ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆମେ ସମସ୍ତେ ଜାଣୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସ୍ୱୟଂ ଈଶ୍ୱର ଅଟନ୍ତି ଆଉ ତାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ସେ ପବିତ୍ର ଅଟନ୍ତି। କିନ୍ତୁ ମାଥିଉ ତାର 3ର 11 ଆଉ ଲୂକ 3ର 3 ଯଦି ଆମେ ପଢ଼ିବା, ସେଠି ଆମେ ଦେଖିବାକୁ ପାଉ ଯେ ବାପ୍ତିଜକ ଯୋହନ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମା ଦେଉଥିଲେ। ଆଉ ସେ ଆଶ୍ଚର୍ଯ୍ୟ ହେଲେ ଯେତେବେଳେ ପ୍ରଭୁ ଯୀଶୁ ତାଙ୍କ ନିକଟକୁ ଆସି ବାପ୍ତିସ୍ମା ନେଲେ। ତାଙ୍କୁ ସେ ନିବାରଣ ମଧ୍ୟ କରିଦେଲେ। ସେ ଗୋଟେ ବିଷୟ ଜାଣିଥିଲେ ଯେ ସେ ଜଣେ ଅଯୋଗ୍ୟ ବ୍ୟକ୍ତି ଅଟନ୍ତି, ସେ ମଧ୍ୟ ପାପୀ ଅଟନ୍ତି, ମନ ପରିବର୍ତ୍ତନ କରିବାର ତାଙ୍କୁ ମଧ୍ୟ ଆବଶ୍ୟକ ଅଟେ। ସେଥିପାଇଁ ସେ ତାଙ୍କୁ ନିବାରଣ କଲେ। ମାଥିଉ 3ର 14 ଯଦି ଆମେ ପଢ଼ିବା, ସେଠି ଲେଖା ହୁଏ, କିନ୍ତୁ ଯୋହନ ତାହାଙ୍କୁ ନିବାରଣ କରିବାକୁ ଚେଷ୍ଟା କରି କହିଲେ, ଆପଣଙ୍କ ଦ୍ୱାରା ବାପ୍ତିଜିତ ହେବା ମୋହର ପ୍ରୟୋଜନ, ଆଉ ଆପଣ ମୋ ନିକଟକୁ ଆସୁଅଛନ୍ତି? ତ ସେମ୍ କ୍ୱେଶ୍ଚନ୍ ବିଶ୍ୱାସୀମାନେ ମଧ୍ୟ ପଚାରିଥାନ୍ତି ଯେ ପ୍ରଭୁ ଯୀଶୁ କାହିଁକି ବାପ୍ତିସ୍ମା ନେଲେ, ତାଙ୍କର କ'ଣ ଆବଶ୍ୟକ ଥିଲା ମନ ପରିବର୍ତ୍ତନର? ସେ ବିଷୟକୁ ଆଜି ଆମେ ଦେଖିବା ଆଉ ଜାଣିବାକୁ ଚେଷ୍ଟା କରିବା ଯେ ବାଇବଲ କ'ଣ କହେ ସେ ବିଷୟ ନେଇକି। ପ୍ରଭୁ ଯୀଶୁ ସେଠି ରିପ୍ଲାଏ କଲା, ସେ ଉତ୍ତର ଦେଲେ। କ'ଣ କହିଲେ? ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ ଆଉ ପ୍ରଭୁ ଯୀଶୁଙ୍କୁ ବାପ୍ତିଜକ ଯୋହନ ବାପ୍ତିସ୍ମା ଦେଲେ। ଆମେ ଦେଖିବା କେତେଟା ସେଭରାଲ ଫ୍ୟାକ୍ଟର ଦେଖିବା, ତାହା କ'ଣ ଏକ୍ସପ୍ଲେନ୍ କରେ ଆଉ ବାଇବଲର ପଣ୍ଡିତମାନେ, ସେମାନେ ସ୍କଲର ମାନେ କେତେଟା ଭ୍ୟୁ ଦିଅନ୍ତି, ଆମେ ସେସବୁ ଆଜି ଦେଖିବା। ପ୍ରଥମ ବିଷୟ ହେଉଛି, it was a good time and stage to announce Messiah. ସେ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନ ବାପ୍ତିସ୍ମା ଦେବା ଆରମ୍ଭ କଲେ, ସମସ୍ତ ଯିହୁଦା ଲୋକର ଯିହୁଦୀମାନେ ଆସିକି ବାପ୍ତିସ୍ମା ନେବା ଆରମ୍ଭ କଲେ। ଆଉ ସେ ପରିପ୍ରେକ୍ଷୀରେ କ'ଣ ହେଲା ଯେ ଇଭେନ୍ ଫାରୁସି ସାଦୁକୀମାନେ ମଧ୍ୟ ଯାଜକମାନଙ୍କ ଦ୍ୱାରା, ଶାସ୍ତ୍ରୀମାନଙ୍କ ଦ୍ୱାରା ପଠାଗଲେ ସେଠିକି। ଆଉ ସେମାନେ ଆସିକି ବାପ୍ତିସ୍ମା କ'ଣ ଚାଲିଛି, କ'ଣ ଏ ବିଷୟ ତାକୁ ପଚାରିବାକୁ ଲାଗିଲେ। ଆଉ ସେ ସମୟରେ ଆମେ ଏପରି ଦେଖିବା ତ ସେ ଗୋଟେ ଫେମସ୍ ବ୍ୟକ୍ତି ହୋଇଯାଇଥିଲେ, ଗୋଟେ ସେଲିବ୍ରିଟି ଟାଇପ୍ ହୋଇଯାଇଥିଲେ ବାପ୍ତିଜକ ଯୋହନ। ସେ ବହୁତ ଫେମସ୍ ହୋଇଥିଲେ। ଆଉ ସେହି ସମୟ ବିଲକୁଲ ପରଫେକ୍ଟ ସମୟ ଥିଲା, ସେ ଷ୍ଟେଜ୍ ବିଲକୁଲ ପରଫେକ୍ଟ ସମୟ ଥିଲା ଯେ ପ୍ରଭୁ ଯୀଶୁ ତାଙ୍କର ପବ୍ଲିକ ମିନିଷ୍ଟ୍ରିକୁ ସେ ଆରମ୍ଭ କରନ୍ତି। ଆଉ ସେଥିପାଇଁ ସେ ଜାଗାକୁ ସେ ବାଛିଲେ ଆଉ ଆସିକି ବାପ୍ତିସ୍ମା ନେଲେ। ପ୍ରଭୁ ଯୀଶୁ ବାପ୍ତିସ୍ମା ନେଇ ଲୋକଙ୍କୁ ଜଣାଇ ଦେବା ପାଇଁ ଏହା ମଧ୍ୟ ଚାହିଁଲେ ଯେ ତାହାଙ୍କ କନେକ୍ସନ୍ ବା ସମ୍ପର୍କ ବାପ୍ତିଜକ ଯୋହନଙ୍କ ସହିତ ଅଛି। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଶୁଣିଅଛୁ, 40ର 3 ଯଦି ପଢ଼ିବା, ସେଠି ଲେଖା ହୁଏ, ଏ ସେହି ବ୍ୟକ୍ତି, ପ୍ରାନ୍ତରରୁ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଳଖ କର। ପ୍ରଭୁ ଯୀଶୁ ମସିହା ଖ୍ରୀଷ୍ଟ ଆସିବା ପୂର୍ବରୁ ବାପ୍ତିଜକ ଯୋହନ ସେ କ'ଣ ଥିଲେ? ସେ ଏଲିୟଙ୍କ ପରି ସେବା କଲେ, ଯେଉଁ ଏଲିୟଙ୍କର ଆସିବାର ଥିଲା ଆଉ ସେଟା ଯିହୁଦୀମାନେ ଅପେକ୍ଷା କରିଥିଲେ। ଆଉ ସେ ଖ୍ରୀଷ୍ଟଙ୍କ ବିଷୟରେ ଆନାଉନ୍ସ କଲେ, ସେ ଘୋଷଣା କଲେ ଯେ ମସିହା ଆସିବାକୁ ଯାଉଅଛନ୍ତି। ତ ସେଟା ଗୋଟେ ପରଫେକ୍ଟ ଟାଇମ୍ ଥିଲା ପ୍ରିୟମାନେ। ଆଉ ତାଙ୍କର ପବ୍ଲିକ ମିନିଷ୍ଟ୍ରି ପ୍ରଭୁ ଯୀଶୁଙ୍କର ଆରମ୍ଭ ହେବା ପୂର୍ବରୁ ଯୀଶୁଙ୍କୁ ଡେଡିକେଟ୍ କରିବା ପାଇଁ ବା ତାଙ୍କୁ ଉତ୍ସର୍ଗ କରିବା ପାଇଁ ଜଣେ ଉପଯୁକ୍ତ ବ୍ୟକ୍ତି ହିସାବରେ ଯୋହନ ବାପ୍ତିଜକ ଥିଲେ, କାରଣ ତାଙ୍କ ବିଷୟରେ ଅଲରେଡ଼ି କୁହାଯାଇଥିଲା। ଏଇଟା ହେଉଛି ପ୍ରଥମ କାରଣ ଯେ ପ୍ରଭୁ ଯୀଶୁ ବାପ୍ତିସ୍ମା ନେଲେ ଯୋହନଙ୍କ ଦ୍ୱାରା। ଦ୍ୱିତୀୟ ବିଷୟ ହେଉଛି ଯେ ଜିସସ୍ ବାପ୍ତିଜମ୍ ଶୋ ସମଥିଙ୍ଗ। କ'ଣ ତାହା ଦେଖାଏ ଯେ ଆମେ ଯଦି ଦେଖିବା, ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ବଳି ସ୍ୱରୂପେ ଆସିଥିଲେ। ହେଲେ ବଳିଦାନ ପୂର୍ବରୁ ଯାଜକମାନଙ୍କର ମଧ୍ୟ କିଛିଟା କର୍ତ୍ତବ୍ୟ ଥାଏ। ଲୂକ 1ର 5 ଯଦି ଆମେ ଦେଖିବା, ସେଠି ଆମେ ପଢ଼ିବାକୁ ପାଉ, ବାପ୍ତିଜକ ଯୋହନ ତାଙ୍କର ପିତା ଜିଖରିୟ ଆଉ ତାଙ୍କର ମାତା ଏଲିଜାବେଥ, ଏମାନେ ଦୁଇ ଜଣ ଲେବି ଗୋଷ୍ଠୀର ଥିଲେ। ଆଉ ସିଧା ସିଧା ସେମାନେ ହାରୋନଙ୍କର ବଂଶର ଲୋକ ଥିଲେ ସେମାନେ। ଆଉ ହାରୋନଙ୍କ ବଂଶ ହିସାବରେ ଯଦି ଦେଖିବା ତ ଇଏ ଯାଜକୀୟ ଲାଇନରେ ଆସନ୍ତି ବାପ୍ତିଜକ ଯୋହନ। ଆଉ ପରମେଶ୍ୱର ଯେଉଁ ବଳିଦାନକୁ ପ୍ରସ୍ତୁତ କରିଥିଲେ ପ୍ରଭୁ ଯୀଶୁଙ୍କୁ ବଳି ଚଢ଼ିବା ପାଇଁ, ସମସ୍ତ ଲୋକଙ୍କର ପାପକୁ ନେଇଯିବା ପାଇଁ, ତ ଲେବୀୟ ଭୂମିକାରେ ବାପ୍ତିଜକ ଯୋହନ ବଳିକୁ ପ୍ରସ୍ତୁତ କରିବା ପାଇଁ ସେଠି ସେ ବାପ୍ତିସ୍ମା ଦେଇଥିଲେ। ତ ଆମେ ଦେଖିବା ଯେ ଏହା ଗୋଟିଏ ଯାଜକୀୟ କର୍ତ୍ତବ୍ୟ ଥିଲା ଆଉ ସେ ଯାଜକୀୟ କର୍ତ୍ତବ୍ୟ ଯୋହନ କରିଥିଲେ। John the Baptist baptism of Jesus could be seen as a priestly presentation of the ultimate sacrifice. ଜଗତର ପାପକୁ ଧୋଇବା ପାଇଁ, ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅଲ୍ଟିମେଟ୍ ସାକ୍ରିଫାଇସ୍ ପ୍ରଭୁ ଯୀଶୁ ହେଇଥିଲେ। ଆଉ ଗୋଟେ ମେଷକୁ ପ୍ରସ୍ତୁତ କରିବା ପାଇଁ ଯେଉଁ ଜଣେ ଯାଜକ ଦରକାର ଥିଲା, ଯୋହନ ବାପ୍ତିଜକ ଯୋହନ ତାହା କରିଥିଲେ, ଯାହାକି ଆମେ ବାପ୍ତିସ୍ମାର ପରଦିନରେ ଯେଉଁ ଘଟଣା ହେଇଥିଲା ଆମେ ପଢ଼ୁ। ସେ ବାପ୍ତିଜକ ଯୋହନ କହନ୍ତି, ଆମେ ଯଦି ଯୋହନ 1:29 ପଢ଼ିବା, ସେଠି କହନ୍ତି, "ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନେଇ ଯାଆନ୍ତି।" ପ୍ରଭୁ ଯୀଶୁ ମେଷ ଶାବକ ଅଟନ୍ତି ଈଶ୍ୱରଙ୍କର, ଆଉ ଜଗତର ପାପ ନିମନ୍ତେ ବଳି ହେବା ପାଇଁ ସେଇଠିକି ଆସିଅଛନ୍ତି ବୋଲି ଯୋହନ କହିଥିଲେ। ଏଇଟା ହେଉଛି ଦ୍ୱିତୀୟ ବିଷୟ। ଆମେ ଯଦି ତୃତୀୟ ବିଷୟ ଯଦି ଦେଖିବା, ଯୀଶୁଙ୍କ ବାପ୍ତିସ୍ମା ତାହାଙ୍କ ମନୁଷ୍ୟତ୍ୱ ଓ ଅନ୍ୟ ମନୁଷ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାନ କରେ। He identified with sinners. ସେ ମନୁଷ୍ୟ ରୂପରେ ଆସିଅଛନ୍ତି। ତାଙ୍କ ପାଖରେ କୌଣସି ପାପ ନଥିଲା, ତଥାପି ମଧ୍ୟ ସେ ମନୁଷ୍ୟତ୍ୱ ଗ୍ରହଣ କଲେ। ସେ 100% ଈଶ୍ୱର ଥିଲେ ସତ, ଆଉ 100% ମ୍ୟାନ୍ ମଧ୍ୟ ହୋଇଥିଲେ। ସେ ମନୁଷ୍ୟ ରୂପ ଧାରଣ କରିଥିଲେ। ସେ ହିସାବରେ ଯଦି ଆମେ ଦେଖିବା ଯେ ସେ ପାପୀ ନ ହୋଇ ସୁଦ୍ଧା ସେ ଆମମାନଙ୍କ ନିମନ୍ତେ ପାପୀ ନିଜକୁ ଗଣନା କଲେ, ସେଥିପାଇଁ ସେ ବାପ୍ତିସ୍ମା ନେଲେ। ଆମେ ଯଦି ଦ୍ୱିତୀୟ କରିନ୍ଥୀୟ 5:21 ପଢ଼ିବା, ସେଠାରେ ଲେଖା ହୁଏ, ପାଉଲ କହନ୍ତି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ, ଈଶ୍ୱରଙ୍କ ଧାର୍ମିକତା ସ୍ୱରୂପ ହେଉ। ତ ଏ ବିଷୟକୁ ଆମେ ଯଦି ଦେଖିବା, ତ ପ୍ରଭୁ ଯୀଶୁ ନିଜକୁ ପାପୀ ଗଣନା କଲେ ପାପୀମାନଙ୍କ ନିମନ୍ତେ ଗୋଟିଏ ବଳି ଉତ୍ସର୍ଗ ହେବା ପାଇଁ। ଚତୁର୍ଥ ପଏଣ୍ଟ ହିସାବରେ ଆମେ ଦେଖିବା, Jesus baptism provided an example he expected other believers to follow. ଯେ ବିଶ୍ୱାସୀମାନେ, ତାଙ୍କର ଅନୁଗାମୀମାନେ, ସେମାନେ ବାପ୍ତିସ୍ମା ନେବେ, ତାଙ୍କରି ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମା ନେବେ, ସେ ବିଷୟକୁ ସେ ଆଶା କରୁଥିଲେ। ଏହା କରିବା ସେ ଆଗରୁ ଇନଷ୍ଟିଟ୍ୟୁଟ୍ କରିବାକୁ ଯାଉଥିଲେ, ତା ପୂର୍ବରୁ ସେ ନିଜେ ସେ ବିଷୟଟା କରିଲେ। ମାଥିଉ 28 ତାର 18ରୁ 20 ଯଦି ଆମେ ପଢ଼ିବା, ସେଠି ଲେଖା ହୁଏ, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମା ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ତାଙ୍କର ସେବା ଆରମ୍ଭ କଲେ ବାପ୍ତିସ୍ମା ନେଇକି, ଆଉ ତାଙ୍କର ପବ୍ଲିକ ମିନିଷ୍ଟ୍ରିକୁ ଏଣ୍ଡ କଲେ, ସମାପ୍ତ କଲେ ତାଙ୍କର ସେବାକୁ ଗୋଟିଏ ଆଜ୍ଞା ଦେଇକି ଯେ ତୁମ୍ଭେମାନେ ଯାଇକି ଜାତି ଜାତି ଲୋକଙ୍କ ପାଖକୁ ଯାଇକି ସୁସମାଚାର ଶୁଣେଇକି ସେମାନଙ୍କୁ ତୁମେ ବାପ୍ତିସ୍ମା ଦିଅ ବୋଲିକି କହିଲେ। ଏଇଟା ହେଉଛି ଚତୁର୍ଥ ବିଷୟ। ଆଉ ପଞ୍ଚମ ଯଦି ବିଷୟ ଆମେ ଯଦି ଦେଖିବା, ପ୍ରଭୁ ଯୀଶୁଙ୍କର ବାପ୍ତିସ୍ମା ପ୍ରଥମ ଥର ଭାବରେ ନୂତନ ନିୟମରେ ଟ୍ରାୟନ୍ ଗଡ୍ ମାନେ ଟ୍ରିନିଟି, ତ୍ରିଏକ ପରମେଶ୍ୱରଙ୍କର ଭାଗିଦାରୀକୁ ଦେଖାଏ ବା ଭାଗିଦାରୀକୁ ଦର୍ଶାଏ ଯେ ପିତା, ପୁତ୍ର ଓ ପବିତ୍ର ଆତ୍ମା ତିନି ଜଣ ଇନଭଲ୍ଭ ଅଛନ୍ତି ନୂତନ ନିୟମର ସେବା କାର୍ଯ୍ୟରେ, ଲୋକଙ୍କୁ ଉଦ୍ଧାର କରିବାରେ। ମାଥିଉ ଯଦି 3:16ରୁ 17 ପଢ଼ିବା, ସେଠି ଲେଖା ହୁଏ, ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା, ପୁଣି ସେ ଈଶ୍ୱରଙ୍କ ଆତ୍ମାଙ୍କୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଆମେ ଏଠି ଦେଖୁଛୁ ପ୍ରଭୁ ଯୀଶୁଙ୍କୁ, ପବିତ୍ର ଆତ୍ମାଙ୍କୁ ଦେଖୁଅଛୁ, ଆଉ ଗୋଟେ ସ୍ୱର। କାହାର ସ୍ୱର? ପରମେଶ୍ୱର ପିତାଙ୍କର ସ୍ୱର ସ୍ୱର୍ଗରୁ ଆସୁଅଛି। ଏହି ପ୍ରକାରେ ଆମେ ଟ୍ରିନିଟିର ତିନି ବ୍ୟକ୍ତିଙ୍କୁ ଆମେ ଏଠି ଦେଖିବାକୁ ପାଉଅଛୁ, ଯାହାକି ତାଙ୍କର ୟୁନିକନେସ୍ ବା ତାଙ୍କର ବିଶିଷ୍ଟତାକୁ ବୁଝାଏ ବା ଦର୍ଶାଏ, ଆଉ ସେମାନଙ୍କର କାର୍ଯ୍ୟ ମଧ୍ୟ ନୂତନ ନିୟମରେ ଦର୍ଶାଏ। ଯେପରି ଆମେ ଏଫିସୀୟ 1:4 ପଢ଼ିବା ଯେ ମନୋନୀତ ଲୋକମାନଙ୍କୁ ପରମେଶ୍ୱର ପିତା ଜଗତର ପତନ ପୂର୍ବରୁ କିପରି ତାଙ୍କୁ ପ୍ରେମ କରିଅଛନ୍ତି, ତାଙ୍କୁ ମନୋନୀତ କରିଅଛନ୍ତି। ସେହି ପ୍ରକାରେ ଆମେ ଯଦି ଲୂକ 19:20 ପଢ଼ିବା, ପ୍ରଭୁ ଯୀଶୁ ସେଠି କହନ୍ତି ଯେ ମୁଁ ଇସ୍ରାଏଲର ହଜା ମେଷଙ୍କୁ ଖୋଜିବା ପାଇଁ ଆସିଅଛି। ସେ ହଜା ମେଷଙ୍କୁ ଖୋଜିବା ପାଇଁ ଆସିଥିଲେ ଆଉ ଜଗତର ଉଦ୍ଧାର ନିମନ୍ତେ, ପରିତ୍ରାଣ ନିମନ୍ତେ ସେ ବଳି ସ୍ୱରୂପ ହେବା ପାଇଁ ଆସିଥିଲେ। ସେହି ପ୍ରକାର ପବିତ୍ର ଆତ୍ମାଙ୍କର ଯଦି କାର୍ଯ୍ୟ ଦେଖିବା ଯୋହନ 16:8 ଅନୁଯାୟୀ ଯେ ସେ ଜଗତକୁ ପାପ ବିଷୟରେ ଶିକ୍ଷା ଦେବେ। ତ ଏହି ପ୍ରକାରେ ତିନି ବ୍ୟକ୍ତି ସଂଶ୍ଳିଷ୍ଟ ଥିବା ନୂତନ ନିୟମର ସେବାରେ ଆମେ ଦେଖୁଅଛୁ। ପ୍ରିୟମାନେ, ଆଉ କିଛି ଯଦି ଅଛି କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନୂଆ ଅଟନ୍ତି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯଦ୍ୱାରା ଆପଣମାନେ ଆଗାମୀ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।